ଭିଉଅର୍ସ, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଅନଲାଇନ୍ ଏକ୍ଜାମ୍ କେମିତି ଦିଆଯାଇଥାଏ, ତାର ପ୍ରୋସେସ୍ କ'ଣ ରହିଛି। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଯଦି ଆପଣ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ ମଧ୍ୟ। ହଁ ଭିଉଅର୍ସ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି କିନ୍ତୁ ବେଲ୍ ବଟନକୁ ଅନ୍ କରିନାହାନ୍ତି, ଅଲ୍ରେ ସେଟ୍ କରିନାହାନ୍ତି, ସେମାନଙ୍କୁ ମଧ୍ୟ କହିବା ପାଇଁ ଚାହିଁବି, ପ୍ଲିଜ୍ ଆପଣ ବେଲ୍ ବଟନକୁ ଦବାଇ ଦିଅନ୍ତୁ ଏବଂ ତାକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମଧ୍ୟ ମିଳିପାରିବ। ଦେଖନ୍ତୁ, ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ହେବାର ଅଛି, କାହିଁକି ନା ଅନଲାଇନ୍ ଏକ୍ଜାମ୍ ଦେବା ପୂର୍ବରୁ ଆପଣଙ୍କ ତରଫରୁ ଯଦି କୌଣସି ମିଷ୍ଟେକ୍ ହେଇଯାଏ, ହୁଏତ ଆପଣ ସେଥିପାଇଁ ବହୁତ କିଛି ଅସୁବିଧାରେ ପଡ଼ିଯାଇପାରନ୍ତି। କାରଣ ବର୍ତ୍ତମାନର ସିଚୁଏସନ୍ ଆପଣ ବୁଝିପାରୁଥିବେ, ବହୁତ ଗୁଡ଼ିଏ କଲେଜର ଲେକ୍ଚର ମାନେ ମଧ୍ୟ ରାଗିକି ପିଲାଙ୍କ ଉପରେ ରହିଛନ୍ତି, ଷ୍ଟ୍ରାଇକ୍ ଫ୍ରାଇକ୍। ତେଣୁ ଯଦି ସେମାନେ ଆପଣଙ୍କର କୌଣସି ଫଲ୍ଟ ପଏଣ୍ଟ ପାଆନ୍ତି, ହୁଏତ ଆପଣ ବି ସେଇ ଏକ୍ଜାମରେ ବିଫଳ ହେବାର ସମ୍ଭାବନା ବି ରହିଛି। ସେଥିପାଇଁ ମୁଁ ଭାବିଲି ଯେ ଆଜି ଗୋଟିଏ ଭିଡ଼ିଓ ବନେଇ ପିଲାମାନଙ୍କୁ ଟିକେ ସତର୍କ କରାଇଦେବା ଯେ ସେମାନେ ଅନଲାଇନ୍ ଏକ୍ଜାମ୍ ଦେବା ପୂର୍ବରୁ କ'ଣ କ'ଣ ଜିନିଷ ପ୍ରତି ସତର୍କ ରହିବା ଉଚିତ। ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖିପାରୁଥିବେ, ବ୍ରହ୍ମପୁର ୟୁନିଭର୍ସିଟିର ଗୋଟେ ନୋଟିଫିକେସନ୍ ଅଛି। ଏ ନୋଟିଫିକେସନରେ ଯେଉଁ ଯେଉଁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଲେଖାଯାଇଛି, କେମିତି ଏକ୍ଜାମ୍ ଦେବେ ପିଲାମାନେ ଅନଲାଇନ୍ରେ, ସେଇ ଯେଉଁ ରୁଲ୍ସଟା ଅଛି, ଯାହା ବି କିଛି ନୋଟିଫିକେସନରେ ଦିଆଯାଇଛି, ସେଗୁଡ଼ିକ ପ୍ରାୟ ସବୁ କଲେଜର ସେମ୍, କିଛି ଡିଫରେଣ୍ଟ ନାହିଁ। ସେଥିପାଇଁ ଆପଣମାନେ ଏଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଖାଲି ଯେ ବ୍ରହ୍ମପୁର ୟୁନିଭର୍ସିଟି ପାଇଁ ମୁଁ ଏଇଟା କହୁଛି ସେ କଥା ନୁହେଁ। ଓଡ଼ିଶାର ଯେତେ ଗୁଡ଼ିଏ ୟୁନିଭର୍ସିଟି ଅଛି, ଯେତେ ଗୁଡ଼ିଏ କଲେଜ ଅଛନ୍ତି, ଅଟୋନମସ୍ କଲେଜ ଅଛନ୍ତି, ଯେଉଁମାନେ ଅନଲାଇନ୍ ଏକ୍ଜାମ୍ କରୁଛନ୍ତି, ସେଇ ପିଲାମାନଙ୍କ ପାଇଁ ଏ ରୁଲ୍ଟି ସେମ୍। ଏଥିରେ ଦେଖନ୍ତୁ, ପ୍ରଥମ ପଏଣ୍ଟଟି ଅଛି ଯେ ଥାର୍ଡ଼ ସେମିଷ୍ଟର ଏକ୍ଜାମ୍, ଯେଉଁ ଏକ୍ଜାମ୍ଟି 7/9/2021ରୁ ଆରମ୍ଭ ହୋଇ 21/9/2021 ପର୍ଯ୍ୟନ୍ତ ଚାଲିବ, ସେଥିରେ ଯେଉଁ ପିଲାମାନେ ପରୀକ୍ଷା ଦେଇଥିବେ, ସେମାନଙ୍କର ରେଜଲ୍ଟ ଅକ୍ଟୋବର ଶେଷ ସପ୍ତାହ ଅର୍ଥାତ୍ 22 ତାରିଖ ସୁଦ୍ଧା ବାହାରି ଯିବ। First point. ସେମିତି ଅନ୍ୟ ସବୁ ଯେତେ ଗୁଡ଼ିଏ କଲେଜ ଅଛନ୍ତି, ସେମାନଙ୍କର ମଧ୍ୟ ଡେଟ୍ ଟିକେ ଭେରି ଏପଟ ସେପଟ ହେଇପାରେ, କିନ୍ତୁ ପ୍ରାୟ ସେମ୍ ଟୁ ସେମ୍ ରହିବ। ସେକେଣ୍ଡ ପଏଣ୍ଟଟି ଦେଖନ୍ତୁ ଯେ ଅନଲାଇନ୍ ଏକ୍ଜାମ୍ ପାଇଁ ଯେମିତି ଫର୍ମ ଫିଲ୍ଅପ୍ ଆପଣ ଅଲରେଡ଼ି କରିସାରିଥିବା ଦରକାର। ଏଇଟା ମଧ୍ୟ ସେଠିରେ ଲେଖାଯାଇଛି ଯେ ସୁନିଶ୍ଚିତ କରନ୍ତୁ ଯେମିତି ଆପଣଙ୍କର ଏକ୍ଜାମ୍ ପାଇଁ ଆପଣ ଫର୍ମ ଫିଲ୍ଅପ୍ କରିଛନ୍ତି କି ନାହିଁ। ଇଏ ଗୋଟିଏ ମେନ୍ ପଏଣ୍ଟ। ଏକ୍ଜାମ୍ର ଡ୍ୟୁରେସନ୍ 3 ଘଣ୍ଟା ରହିବ, ଯାହାକି 12ଟାରୁ 3ଟା ପର୍ଯ୍ୟନ୍ତ ହେବ। ସେମିତି ଯେଉଁ ଟାଇମ୍ଟା ଅଛି 12ଟାରୁ 3ଟା, ଅନ୍ୟ ସବୁ କଲେଜ ବା ୟୁନିଭର୍ସିଟିର ଟିକେ ଡିଫରେନ୍ସ ହେଇପାରେ, ସେଟାକୁ ଆପଣମାନେ ଦେଖିନେବେ। With maximum marks of 60, 80, 60 ହେଉ ବା 80 ହେଉ, ସେଥିରେ ଆପଣଙ୍କୁ 3 ଘଣ୍ଟା ସମୟ ଦିଆଯିବ। ଆଉ ଯେଉଁଗୁଡ଼ିକ 40 ମାର୍କ ଅଛି, ସେଗୁଡ଼ିକ ଆପଣଙ୍କୁ 2 ଘଣ୍ଟା ଦିଆଯିବ। ଇଏ ମଧ୍ୟ ସେକେଣ୍ଡ ପଏଣ୍ଟ, ଆପଣ ସବୁ ମନେ ରଖନ୍ତୁ। ଏଇଠି ମଧ୍ୟ କୁହାଯାଇଛି ଯେ ସମସ୍ତ ପ୍ରିନ୍ସିପାଲ ଏବଂ ଯେଉଁମାନେ କଲେଜର ଯେଉଁ ହାୟର ଅଥରିଟି ମାନେ ରହିଲେ, ସେମାନଙ୍କୁ ଏଇଟା କୁହାଯାଇଛି ଯେ ସେମାନେ ଯେଉଁ ପିଲାମାନେ ଏକ୍ଜାମ୍ ଦେବେ, ସେମାନଙ୍କୁ ନେଇକି ଇମେଲ୍ ଗ୍ରୁପ୍ ହେଉ କିମ୍ବା ହ୍ୱାଟ୍ସଆପ୍ର ଗ୍ରୁପ୍ ହେଉ, ଅଲରେଡ଼ି ଆଡ଼ଭାନ୍ସରେ କ୍ରିଏଟ୍ କରିକି ରଖନ୍ତୁ। ଆହୁରି ମଧ୍ୟ ଦୁଇଟି କଥା ଏଥିରେ କୁହାଯାଇଛି ଯେ କି 24 ଅଗଷ୍ଟ 2021 ପୂର୍ବରୁ ଏସବୁ କାମ ସାରି ଦିଅନ୍ତୁ। ଆଉ କ'ଣ ନା ଯେଉଁମାନେ କନସର୍ଣ୍ଣ ଟିଚର ଅଛନ୍ତି, ଲେକ୍ଚରର ଅଛନ୍ତି, ସେମାନେ ପିଲାମାନଙ୍କର ମକ୍ ଟେଷ୍ଟ ମଧ୍ୟ ନେଇଯାଆନ୍ତୁ। କେମିତି ଏକ୍ଜାମ୍ ହେବ, ପିଲାମାନଙ୍କୁ ଗୋଟେ ପ୍ରାକ୍ଟିସ୍ ହେଇଯିବ, ସେଟା ମଧ୍ୟ କରିଦିଅନ୍ତୁ। ଏତିକି କାମ ସାରିଦେବା ପାଇଁ ମଧ୍ୟ କୁହାଯାଉଛି। ସବୁ ୟୁନିଭର୍ସିଟିର ସେମ୍ ରୁଲ୍। ଯେତିକି କଥା ମୁଁ କହିଲି, ସେଗୁଡ଼ିକ ଏକ୍ଜାମ୍ର ଜଷ୍ଟ ପୂର୍ବରୁ ଏଗୁଡ଼ିକ ସବୁ କାମ ଆପଣଙ୍କର କରିବାର ଅଛି। ତେଣୁ ଆପଣମାନଙ୍କର କାମ କ'ଣ ନା ଆପଣଙ୍କର ଯିଏ HOD ଅଛନ୍ତି, ସେମାନଙ୍କୁ ଆପଣ କଣ୍ଟାକ୍ଟରେ ରହିବେ ଏବଂ ସେମାନଙ୍କୁ ସେମାନଙ୍କର ଯାହା ଡାଇରେକ୍ସନ୍ ରହିବ, ସେଇ ହିସାବରେ ଆପଣ ପ୍ରପରଲି ବୁଝିକି ଏ ଜିନିଷ ଗୁଡ଼ାକ କରିନେବେ ଫାଷ୍ଟ। ଏବେ ଆପଣ ଦେଖନ୍ତୁ, ଏକ୍ଜାମିନେସନ୍ଟା କେମିତି ହେବ, ତାର ପ୍ରୋସିଜିଓରଟା କ'ଣ। ଦେଖନ୍ତୁ, COE, controller of examinations, ଯିଏ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ସ ହେଉଛନ୍ତି, ଏକ୍ଜାମଟାକୁ କଣ୍ଟ୍ରୋଲ କରନ୍ତି, ସିଏ କ'ଣ କରିବେ ନା ପ୍ରିନ୍ସିପାଲଙ୍କୁ ହ୍ୱାଟ୍ସଅପ୍ ହେଉ କିମ୍ବା ଇମେଲ୍ ହେଉ, ତା ମାଧ୍ୟମରେ କୋଶ୍ଚେନ୍ ପେପରର ଗୋଟିଏ ସଫ୍ଟ କପି ପଠାଇଦେବେ ଏକ୍ଜାମର ଠିକ୍ ଏକ ଘଣ୍ଟା ପୂର୍ବରୁ। ତାପରେ ଦେଖନ୍ତୁ, ପ୍ରିନ୍ସିପାଲଙ୍କର କ'ଣ ଭୂମିକା ରହିଛି ନା ସେ ଇମିଡ଼ିଏଟଲି ବିଭିନ୍ନ ଯେଉଁ ଡିପାର୍ଟମେଣ୍ଟ ଅଛନ୍ତି, ତାଙ୍କର HOD, ବିଭିନ୍ନ ଡିପାର୍ଟମେଣ୍ଟର HOD ମାନଙ୍କୁ ସିଏ ସେଟାକୁ ଫରୱାର୍ଡ କରିଦେବେ। ତାପରେ ଦେଖନ୍ତୁ, HOD କ'ଣ କରିବେ ନା, ଏକ୍ଜାମର ଠିକ୍ 15 ମିନିଟ୍ ପୂର୍ବରୁ ଆପଣଙ୍କୁ ପୂର୍ବରୁ ଯେଉଁ କଥାଟି କହିଥିବେ, କେଉଁଥିରେ ପଠେଇବେ, ହ୍ୱାଟ୍ସଆପ୍ ହେଉ କିମ୍ବା ଇମେଲ୍ ହେଉ, ଯେଉଁଥିରେ ସେ କହିଥିବେ ସେଇଥିରେ ଆପଣଙ୍କୁ ପଠେଇଦେବେ। ସେତେବେଳେ ଆପଣଙ୍କର ଟାଇମ୍ ଦେଖୁଥିବେ, ଯେତେବେଳେ ଏକ୍ଜାମ୍ ଟାଇମ୍ ହେଇଯାଉଥିବ, ଠିକ୍ 15 ମିନିଟ୍ ପୂର୍ବରୁ ଆସିଲେ କି ନାହିଁ। ତେଣୁ ବେଳେବେଳେ ନେଟ୍ରେ ହ୍ୱାଟ୍ସଆପ୍ ହଉ, ମେଲ୍ ହଉ, ଟିକେ ଲେଟ୍ରେ ବି ଆସେ, ଜାମ୍ ହେଇଯାଏ ନୋଟିଫିକେସନ୍ ଆସିବା, ଆପଣ ଏମିତି ଅନେଇକି ବସିଥିବେ। ତେଣୁ ଏସବୁ ଜିନିଷକୁ ଆପଣ ହେଉଛି ଟିକିଏ ସେଇ ସମୟରେ ଟାଇମଲି ଦେଖିବେ। କିନ୍ତୁ ମୁଁ ଆପଣମାନଙ୍କୁ ସଜେସନ୍ ଦେବି, ଠିକ୍ ଏକ୍ଜାମ୍ ଯେତେବେଳେ 20 ମିନିଟ୍ ଥିବ, ବାକି ଥିବ, ମୋବାଇଲ ହଉ କିମ୍ବା ଲ୍ୟାପଟପ୍ ହଉ, ତାକୁ ଥରେ ରିଷ୍ଟାର୍ଟ କରିଦେବେ। ରିଷ୍ଟାର୍ଟ କରିଦେଲେ କ'ଣ ହେବ କି ନେଟ୍ ଠିକ୍ସେ ଆସିଯିବ। ଆଉ ଆପଣ ବି ଏଟା ବି ମଧ୍ୟ ମନେ ରଖନ୍ତୁ, ଯେଉଁ ଜାଗାରେ ଥିବେ ଯେମିତି ଟିକେ ଖୋଲା ଜାଗା ହେଇଥିବ, ଘରକୁ ବି ବେଳେବେଳେ ମାନେ ନେଟୱାର୍କ ଠିକ୍ ଆସେନି। ଆଉ ମଧ୍ୟ ଆପଣ ବି ଏଟା ବି ଚେକ୍ କରୁଥିବେ ଯେ ନେଟ୍ ସ୍ପିଡ୍ କେତେ ଅଛି। ନେଟ୍ ସ୍ପିଡ୍ ଯଦି କମ୍ ଥିବ, ତାହେଲେ ମଧ୍ୟ ଆପଣଙ୍କୁ ସିଆଡ଼େ ପଠେଇଥିବେ, ଦେଖିଲା ବେଳକୁ ଆପଣଙ୍କୁ ଆସିନଥିବ। ସେଇ ସମୟରେ ମଧ୍ୟ କାହାକୁ ଆପଣ ଫୋନ୍ କଲେ ସେ ରିସିଭ୍ କରିବା ବି ବହୁତ ମୁସ୍କିଲ ହେଇଯିବ। ତେଣୁ ଆପଣ ଏସବୁ ପ୍ରୋବ୍ଲେମକୁ ଆଗତୁରା ଯେମିତି ମାନେ ସଲ୍ଭ କରିଦେଇଥିବା ଦରକାର, ଅର୍ଥାତ୍ ଏସବୁ ସମସ୍ୟା ସେଇ ସମୟରେ ନ ହେବା ଦରକାର। ନହେଲେ ବ୍ୟସ୍ତ ବିବ୍ରତ ହେଇପଡ଼ିବେ। ଏକ୍ଜାମ୍ ସମୟ ଆପଣ ଏକ୍ଜାମ୍ରେ କନସେନ୍ଟ୍ରେଟ୍ କରିବେ ନା ସିଆଡ଼େ ପ୍ରୋବ୍ଲେମ୍ ସଲ୍ଭ କରିବାରେ ଲାଗି ପଡ଼ିବେ? ତେଣୁ ଏଟା ହେଉଛି ମୋର ସବୁଠାରୁ ମାନେ ମୁଁ ଆପଣମାନଙ୍କୁ କହିବି, ଏଥିପ୍ରତି ବେଶୀ ଧ୍ୟାନ ଦେବେ, ଆଗତୁରା ପୁରା ରେଡ଼ି ହେଇକି ରହିବେ। ଦେଖନ୍ତୁ, ଆପଣମାନେ ଯେଉଁ ଏକ୍ଜାମଟି ଦେବେ, A4 size ପେପରରେ ଦେବେ। ସେଥିପାଇଁ ଆପଣମାନେ ଆଗରୁ A4 ସାଇଜ୍ର ଗୋଟେ ପ୍ୟାକେଟ୍ ଅଲରେଡ଼ି କିଣି ଆଣିଥିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି ଯେ ଏକ୍ଜାମ୍ ପେପରରେ କ'ଣ ସବୁ ଲେଖିବା ମ୍ୟାଣ୍ଡେଟୋରୀ, ନିହାତି ଲେଖିବା ଦରକାର। ସେଇଟାକୁ ଆପଣ ଭଲ ଭାବରେ ଦେଖନ୍ତୁ। ଫାଷ୍ଟ ଆପଣ ପେପରର ଉପରେ ଲେଖିବେ ନେମ୍ ଅଫ୍ the college, କଲେଜର ନାଁଟି ଲେଖିଦେବେ। ଏକ୍ଜାମିନେସନ୍ ସବଜେକ୍ଟ, ତାର ସବଜେକ୍ଟ କେଉଁ କେଉଁ ସବଜେକ୍ଟରେ ଆପଣ ଏକ୍ଜାମ୍ ଦେଉଛନ୍ତି, ଆଣ୍ଡ ସବଜେକ୍ଟ କୋଡ଼୍, ସେ କୋଡ଼ଟା ଆପଣଙ୍କୁ କୋଶ୍ଚିନ୍ ପେପରରେ ଥିବ, ସବଜେକ୍ଟ କୋଡ଼ଟା ସେଥିରେ ପକାଇବେ। ଏକ୍ଜାମିନେସନ୍ ଡେଟ୍, କେଉଁ ଡେଟ୍ରେ ଏକ୍ଜାମଟି ହେଉଛି। Examination roll number, roll number ଆପଣଙ୍କୁ ଯେଉଁଟା ଦିଆହେଇଥିବ ସେ ରୋଲ୍ ନମ୍ବରଟି ଲେଖିବେ ଏବଂ ଆପଣଙ୍କର ୟୁନିଭର୍ସିଟି ରେଜିଷ୍ଟ୍ରେସନ୍ ନମ୍ବର ସେଟା ମଧ୍ୟ ଲେଖିବେ। ଆହୁରି ମଧ୍ୟ ତା ଦେହରେ ଲେଖିଦେବେ number of pages of answer script, ସେଟାକୁ ଲେଖି ହାଇପେନ୍ ଦେଇଦେଇଥିବେ। ପୁରା ଯେତେବେଳେ ଆପଣ ଏକ୍ଜାମ୍ ଦେଇସାରିବେ, ଶେଷରେ କାଉଣ୍ଟ କରିଦେଇକି ପେଜ୍କୁ ସେଟା ଆପଣ ଲେଖିଦେବେ। ଆହୁରି ମଧ୍ୟ ସମସ୍ତ HOD ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଏଇଟାକୁ ଦେଖିବେ ଯେ ପିଲାମାନଙ୍କର ଏକ୍ଜାମରେ ଯେମିତି ଅନୈତିକତା କାର୍ଯ୍ୟ କିଛି ନ ହୁଏ। ଆପଣମାନେ ବୁଝିପାରୁଥିବେ ଯେ କପି ଫପି ଯେମିତି ନ ହୁଏ, ସେଟାକୁ ସେମାନେ ଦେଖିବେ। ଓକେ, ଦେଖନ୍ତୁ, ଏକ୍ଜାମ୍ ସରିବାର ଠିକ୍ 30 ମିନିଟ୍ ମଧ୍ୟରେ ଆପଣମାନେ ଆପଣଙ୍କର ଆନ୍ସର ସିଟ୍କୁ ସ୍କାନ୍ କରି, ଅର୍ଥାତ୍ ଫଟୋ ଉଠେଇ ତାକୁ ଆପଣ ପଠେଇବେ କାହାକୁ ନା ଆପଣଙ୍କର କନସର୍ଣ୍ଣ HODଙ୍କୁ ପଠେଇବେ। ଯାହାଙ୍କୁ ନିର୍ଦ୍ଦେଶ ଆପଣଙ୍କୁ ଦିଆଯାଇଥିବ ଆଗରୁ, ତାଙ୍କୁ ପଠେଇଦେବେ। ଆହୁରି ମଧ୍ୟ ଏଠି କୁହାଯାଇଛି, ଯଦି ଆପଣଙ୍କର କୌଣସି ସମସ୍ୟା ଉପୁଜେ ପଠେଇବାରେ, ଏକ୍ଜାମ୍ ସରିବାର 30 ମିନିଟ୍ ଭିତରେ ଆନ୍ସର ସିଟ୍ ପଠେଇବାରେ ଯଦି କିଛି ସମସ୍ୟା ଉପୁଜେ, ଆପଣ ମଧ୍ୟ HODଙ୍କୁ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ସେତେବେଳେ କଣ୍ଟାକ୍ଟ କଲେ କେହି ଶୁଣିବେନି। ଏଇଟା ଲେଖା ହେଇଛି ସତ, କିନ୍ତୁ କେହି ଶୁଣିବେନି। ସେଥିପାଇଁ ଆପଣଙ୍କୁ ପ୍ରିପେୟାର ହେଇକି ରହିବାକୁ ପଡ଼ିବ। ଆହୁରି ମଧ୍ୟ ଏଠି ମୁଁ କହିଦେଉଛି, ଦେଖନ୍ତୁ, ଆପଣ ଆନ୍ସର ସିଟ୍ଟାକୁ ସ୍କାନ୍ କଲା ପରେ ତାକୁ PDF ଫାଇଲରେ କନଭର୍ଟ କଲା ପରେ ତାକୁ ଗୋଟିଏ ଫାଇଲ୍ କରିବେ, ସମ୍ପୂର୍ଣ୍ଣଟାକୁ ଗୋଟିଏ ଫାଇଲ୍ କରିବେ ଏବଂ ତାକୁ ଯେତେବେଳେ ରିନେମ୍ କରିକି ତାକୁ ଆପଣଙ୍କର ରୋଲ୍ ନମ୍ବର ଦେଇକି ତା ନେମ୍ଟା ଲେଖି ଆପଣଙ୍କର ଯାହା ରୋଲ୍ ନମ୍ବର ଦିଆଯାଇଛି। ଆପଣ ଆନ୍ସର ସିଟ୍ଟାକୁ ପଠାଇବା ପୂର୍ବରୁ ଏତିକି ଜାଣି ରଖନ୍ତୁ, ସେ ଫାଇଲ୍ର ନେମ୍ଟା ଆପଣଙ୍କର ରୋଲ୍ ନମ୍ବର ହେଇଥିବା ଦରକାର। ଏଇଠି ମଧ୍ୟ ମୁଁ ଆପଣଙ୍କୁ କ୍ଲିୟର କରିଦେବା ପାଇଁ ଚାହୁଁଛି, ଯେଉଁ ଗ୍ରୁପଟା କରାଯାଇଥିବ, ଆପଣଙ୍କର ହ୍ୱାଟ୍ସଅପ୍ ହେଉ କିମ୍ବା ଇମେଲ୍, ଯଦି କିଛି ଗ୍ରୁପ୍ କରାଯାଇଥିବ, ସେ ଗ୍ରୁପରେ କେବେ ବି ଏଇ ଆନ୍ସର ସିଟ୍କୁ ପଠାଇବେ ନାହିଁ। ଏଟାକୁ ମନେ ରଖନ୍ତୁ। ଆପଣ କେଉଁଥିରେ ପଠାଇବେ ନା ଆପଣଙ୍କୁ ଯେଉଁ ମେଲ୍ ID କିମ୍ବା ହ୍ୱାଟ୍ସଅପ୍ ଗ୍ରୁପ୍, ହ୍ୱାଟ୍ସଅପ୍ ନମ୍ବର ଦିଆଯାଇଥିବ, ସେଇଥିରେ ଆପଣ ପଠାଇବେ। ଆହୁରି ମଧ୍ୟ ମୁଁ କହିବା ପାଇଁ ଚାହିଁବି, ସେ ହ୍ୱାଟ୍ସଆପ୍ର ନମ୍ବରଟିକୁ ଆପଣ ମୋବାଇଲରେ ପୂର୍ବରୁ ସେଭ୍ କରିଦେଇଥିବେ ଏବଂ ହାଏ ହ୍ୟାଲୋ ଯାହା ବି କିଛି, good morning, good afternoon, good evening ଏମିତି ଲେଖିକି ଆପଣ କିଛି ନା କିଛି ଟେଷ୍ଟ କରିଦେଇଥିବେ, ମେସେଜ ଯାଉଛି କି ନାହିଁ। ଏମିତି କରିକି ପୁରା ରେଡ଼ି କରିକି ରଖିଥିବେ। ଯେମିତି ଏକ୍ଜାମ୍ ସରିବ, ୱିଦିନ୍ 30 ମିନିଟ୍ସ ଭିତରେ ଆପଣ ଆପଣଙ୍କର ଆନ୍ସର ସିଟ୍କୁ ଇମିଡ଼ିଏଟ୍ ସ୍କାନ୍ କରିବେ, ତାକୁ ଗୋଟିଏ ଫାଇଲ୍ ବନେଇବେ। ଫାଇଲ୍ ବନେଇକି ଯେଉଁ ନମ୍ବରଟି କୁହାହେଇଥିବ, ଆଗରୁ ସେଭ୍ କରିକି ଆପଣ ହ୍ୱାଟ୍ସଆପ୍ରେ ରଖିଥିବେ, ସେଇଥିରେ ଇମିଡ଼ିଏଟ୍ ସେଣ୍ଡ କରିଦେବେ ଏବଂ ସାର୍ଙ୍କୁ ମଧ୍ୟ କନଫର୍ମ କରିବା ପାଇଁ ମଧ୍ୟ କହିଦେବେ, "ସାର୍, ପ୍ଲିଜ୍ ଚେକ୍।" ଦେଖନ୍ତୁ, ରିସିଭ୍ ହେଇଗଲା ପରେ ଡବଲ୍ ଟିକ୍ ହେଇଯିବ, ଗ୍ରୀନ୍ ହେଇଯିବ। ଆପଣ କ'ଣ କରିବେ ନା ତାର ଗୋଟେ ଫଟୋ ମଧ୍ୟ ଉଠେଇକି ରଖିନେବେ। ସେଟା ହେଉଛି ବହୁତ ଲିଗାଲି, ଆପଣମାନେ ଜାଣିଥିବେ, ସେଟା ଲିଗାଲି ମଧ୍ୟ ଯେ ଆପଣ ପଠେଇଥିବା ଡକୁମେଣ୍ଟଟି ସେ ପାଇଗଲେ ବୋଲି ଏଇଟା ହେଉଛି ପ୍ରୁଫ୍। ତେଣୁ ତାର ଫଟୋ ଗୋଟେ ନିହାତି ଉଠେଇକି ରଖିବେ ରେଜଲ୍ଟ ନ ଆସିଲା ଯାଏ।
ଆହୁରି ମଧ୍ୟ ଗୋଟେ ସଜେସନ୍ ଦେବି ଯେ ବହୁତ ଗୁଡ଼ିଏ ୟୁଟ୍ୟୁବରେ ଭିଡ଼ିଓ ଫିଡ଼ିଓ ଏମିତି ବନାଉଛନ୍ତି ଯେ କି ତୁମେ ନ ଲେଖିକି କାହାକୁ କହିବ, ସେମାନେ ମଧ୍ୟ ତୁମର ଆନ୍ସର ଲେଖିଦେଇଥିବେ। ଦେଖନ୍ତୁ, ଏମିତି ଭୁଲ ବିଲକୁଲ କରିବେନି। ଆଗାମୀ ଦିନରେ ଆପଣଙ୍କର ଫସିଯିବାର ସମ୍ଭାବନା ରହିଛି। ତେଣୁ ଆପଣ ନିଜେ ଲେଖିବେ। ଆଉ ଏକ୍ଜାମ୍ କେମିତି ଦେବେ, ତାର ଟ୍ରିକ୍ ମୁଁ ଭିଡ଼ିଓ କାଲି ଆପଣଙ୍କୁ 2ଟା ସୁଦ୍ଧା ଦେବି। ଅପେକ୍ଷାରେ ନିଶ୍ଚୟ ରୁହନ୍ତୁ। ହଁ, ଆହୁରି ମଧ୍ୟ ଆପଣ ପରୀକ୍ଷା ଦେଇସାରିଲା ପରେ ଆପଣଙ୍କର ପରୀକ୍ଷା ଖାତାକୁ ଆପଣଙ୍କୁ ପାଠ ପଢ଼ାଉଥିବା ଲେକ୍ଚରର ହିଁ, ଆପଣଙ୍କ କଲେଜର ଲେକ୍ଚରର ଦେଖିବେ ଏବଂ ସେ ମାର୍କ ଦେଇସାରିଲା ପରେ ସେ ମାର୍କକୁ ୱେବସାଇଟ୍ରେ ଅପଲୋଡ଼ କରିବେ। ଆପଣଙ୍କର କଲେଜ ଲେକ୍ଚରର ଖାତା ଦେଖି ସାରିଲା ପରେ 8 ଅକ୍ଟୋବର 2021 ସୁଦ୍ଧା ତାଙ୍କୁ ଖାତା ଦେଖିକି ମାର୍କକୁ ରେଡ଼ି କରିକି ତାର ଗୋଟେ ସିଡି ବନେଇବେ। ଆପଣମାନଙ୍କର ଆନ୍ସର ସ୍କ୍ରିପ୍ଟର ସିଡି ବନେଇକି ସେଟାକୁ ସେ କ'ଣ କରିବେ ନା ୱେବସାଇଟ୍ରେ ଡାଉନଲୋଡ଼ କରିବେ। ଏଥିପାଇଁ ତାଙ୍କୁ ପରବର୍ତ୍ତୀ ସମୟରେ ପୁଣି ଇନଫର୍ମେସନ୍ ମଧ୍ୟ ମିଳିଯିବ, କେବେ ସେମାନେ ଏ କାର୍ଯ୍ୟ କରିବେ। ବର୍ତ୍ତମାନ ତାର ଡେଟ୍ ଦେଇନି। ସମସ୍ତ କଲେଜର ପ୍ରିନ୍ସିପାଲମାନଙ୍କୁ ଏହି ଦାୟିତ୍ୱ ଦିଆଯାଇଛି ଯେ ସେମାନେ ଏହାକୁ ନିଶ୍ଚିତ କରିବେ ଯେ 8 ଅକ୍ଟୋବର ସୁଦ୍ଧା ସେ ସବୁ ପିଲାମାନଙ୍କର ମାର୍କକୁ ଯେମିତି ଡାଉନଲୋଡ଼ କରାଯାଉଛି କି ନାହିଁ ବା ରେଡ଼ି ହେଇଛି କି ନାହିଁ, ସେଟାକୁ ସିଏ ଦେଖିବେ, ତଦାରଖ କରିବେ। ମାର୍କ ଅପଲୋଡ଼ କରିବା ପାଇଁ ୱେବ୍ ପୋର୍ଟାଲ 28/9/2021ରୁ 12/10/2021 ପର୍ଯ୍ୟନ୍ତ ଖୋଲା ରହିବ। ଆହୁରି ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣମାନଙ୍କର ଯେଉଁ ପ୍ରାକ୍ଟିକାଲ ଟେଷ୍ଟ ବି ହେବ, ତାହା ବି ଅନଲାଇନ୍ ମୋଡ଼ରେ ହେବା ପାଇଁ ଯାଉଛି, ଅଫଲାଇନରେ ହେବ ନାହିଁ। ସେଥିପାଇଁ ଇଏ ଯେମିତି ଯେଉଁ ପ୍ରୋସିଜିଓରରେ ଆପଣଙ୍କର ଟେଷ୍ଟ କରାଗଲା, ପ୍ରାୟ ସେହିପରି ପ୍ରୋସିଜିଓରରେ ଆପଣଙ୍କର ପ୍ରାକ୍ଟିକାଲ ଟେଷ୍ଟ ମଧ୍ୟ କରାଯିବ। ଆପଣମାନଙ୍କର ପ୍ରାକ୍ଟିକାଲ ଟେଷ୍ଟ 28/9/2021 ସୁଦ୍ଧା ଶେଷ ହେବ ଏବଂ ଯେଉଁ ମାର୍କ ପିଲାମାନେ ପାଇବେ, ତାକୁ ସେମାନେ କଲେଜ କର୍ତ୍ତୃପକ୍ଷ ପୋର୍ଟାଲରେ ଅପଲୋଡ଼ କରିବେ। ୟୁନିଭର୍ସିଟିର ଯେଉଁ ପୋର୍ଟାଲ ଅଛି, ସେଥିରେ ସେମାନେ ଅପଲୋଡ଼ କରିଦେବେ। ପ୍ରାକ୍ଟିକାଲ ଟେଷ୍ଟରେ କଲେଜ ତରଫରୁ ଯଦି ଲେକ୍ଚର ମାନେ ଆପଣଙ୍କୁ କୌଣସି ଭାଇବା କ୍ୱେଶ୍ଚନ୍ ପଚାରିବା ପାଇଁ ଚାହାନ୍ତି, ଅର୍ଥାତ୍ ମୌଖିକ କିଛି ପଚାରିବା ପାଇଁ ଚାହାନ୍ତି, ସେମାନେ ମଧ୍ୟ ତାହା ଅନଲାଇନ୍ ମୋଡ଼ରେ କରିବେ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି, ଯେଉଁ ୟୁନିଭର୍ସିଟି ଗୁଡ଼ିକ ଫିଜିକାଲି ପ୍ରାକ୍ଟିକାଲ ଟେଷ୍ଟ ନେବା ପାଇଁ ଡିସାଇଡ୍ କରିଛନ୍ତି, ସେଠି ଆପଣମାନେ ଫିଜିକାଲି ପ୍ରାକ୍ଟିକାଲ ଟେଷ୍ଟ ଦେବେ।